ଵାଦାମବାଈ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରଥ ସାରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ଅଁଳାଡୁବା ଗ୍ରାମର ଵାଦାମବାଈ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରଥ ପଟ୍ଟନାୟକଙ୍କୁ ବିଦ୍ୟାଳୟ ପରିସରରେ ଉଚ୍ଛ୍ୱସିତ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଆଜି ଦିଆଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଭାଗୀରଥୀ ମହାନ୍ତି, ମୁଖ୍ୟ ବକ୍ତା ସନ୍ତୋଷ ମିଶ୍ର, ବିଇଡି ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ, ସମ୍ମାନିତ ଅତିଥି ସେବାନିବୃତ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଡଗରା, ସେବାନିବୃତ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକୁମାର କବି, ଜିଲ୍ଲା ଶିକ୍ଷା ବିଭାଗ ସଂଖ୍ୟାଲଘୁ ପଛୁଆ ବର୍ଗ ବାଳିକା ବିଭାଗ ସଂଯୋଜକ ସ୍ୱପ୍ନ କୁମାର ପୃଷ୍ଟି, ଶିକ୍ଷକ ସତ୍ୟପ୍ରକାଶ ନାୟକ, ଶିକ୍ଷକ ହରେନ୍ଦ୍ର ମହାନ୍ତ, ହିସାବ ନିରୀକ୍ଷକ ଅଶୋକ ମହାନ୍ତ, ବିଦ୍ୟାଳୟ ସଭାପତି ପରିଚାଳନା ମନୋଜ ମହାନ୍ତ, ଆଲୁମନି ସଭାପତି କୃଷ୍ଣା ମହାନ୍ତ, ସିଆରସିସି ଆଲୋକ ସିଂ, ରାଇରଙ୍ଗପୁର କାଉନସିଲର ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ପୂଜାର୍ଚ୍ଚନା ବନ୍ଦନା କରି ଆଶୀର୍ବାଦ ନେଇଥିଲେ। ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ଆଲୋକ ମହାନ୍ତ ସଭାପତିତ୍ୱ କରିଥିଲେ। ଅତିଥିଗଣ ଓଡ଼ିଶାର ଜଣାଶୁଣା ଶିକ୍ଷକ ସୁରଥ ସାର୍ଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିଥିଲେ। ଗୁରୁ ହେବା ଭଳି ଯେତିକି ଗୁଣ ରହିବା କଥା, ତାଙ୍କ ପାଖରେ ସବୁକିଛି ଭରପୁର ଥିଲା। ସୁରଥ ସାର୍ ଜଣେ ଛାତ୍ରବୃତ୍ତି, ସୁସଂଗଠକ, କ୍ରୀଡ଼ା, ନୃତ୍ୟ, ଶିକ୍ଷା, ଲେଖନୀ ସବୁଥିରେ ଧୁରନ୍ଧର ଥିଲେ। ଜରି ଗୋଟାଳି, ହୋଟେଲ ପ୍ଲେଟ୍ ଧୋଉଥିବା ନାବାଳକ, ଘରୋଇ ମାଲିକାଣୀ ପାଖରେ ଚାକରାଣୀ କାମ କରୁଥିବା ନାବାଳିକା, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ କାମ କରୁଥିବା ପିଲାମାନଙ୍କୁ ଉଦ୍ଧାର କରି ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରି ସେମାନଙ୍କୁ ଦୁନିଆରେ ଶିକ୍ଷାର ଆଲୁଅ ଦେଖାଇ ସମାଜର ସ୍ରୋତରେ ସାମିଲ କରିବା ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସେହିଭଳି ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ, ଗୀତ, ନାଟ୍ୟ, କ୍ରୀଡ଼ା ଶିଖାଇ ଜିଲ୍ଲା, ରାଜ୍ୟସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରାଇ ସେମାନଙ୍କୁ ବିଜେତା କରାଇ ଏହି ଅଞ୍ଚଳର ସୁନାମ ଆଣିବାକୁ କେହି ଭୁଲି ପାରିବେ ନାହିଁ। ତାଙ୍କ କର୍ମମୟ ଜୀବନରେ ସେ ଯେଉଁ ଯେଉଁ ବିଦ୍ୟାଳୟରେ କାର୍ଯ୍ୟ କରିଥିଲେ, ତାହାକୁ ନବକଳେବର ଦେଇଛନ୍ତି। ଜଣେ ଦକ୍ଷ, କର୍ମଠ, ଛାତ୍ର ବତ୍ସଳ, ଅନୁଷ୍ଠାନ ପ୍ରେମୀ ସୁରଥ ସାର୍ଙ୍କ ବାକି ଜୀବନ ସୁସ୍ଥ ନିରାମୟ ରହୁ ଏବଂ ସେ ଅଧିକରୁ ଅଧିକ ସ୍ୱେଚ୍ଛାକୃତ ଭାବରେ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଅଧିକ ସେବା କରନ୍ତୁ ବୋଲି କହିଥିଲେ। ପରେ ଅତିଥିଗଣ ସୁରଥ ସାର୍ଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସୁରଥ ସାର୍ ଭାଷଣ ଦେଉଥିବା ବେଳେ ଅତି ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ବିଦ୍ୟାଳୟ କମିଟି ତରଫରୁ ସମସ୍ତଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ ଭାଷା, ସୁରଥ ସାର୍ ଭଳି ସାର୍ ଆମେ ପାଇବୁ ନାହିଁ। ସମସ୍ତେ ସୁରଥ ସାର୍ଙ୍କୁ ପ୍ରଶଂସା ଓ ଗୁଣଗାନରେ ପୋତି ପକାଇଥିଲେ। ଶେଷରେ ଶିକ୍ଷୟିତ୍ରୀ ମୀନାକ୍ଷୀ ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉପସ୍ଥାନ ମହିଳାମାନେ ଆଜି ଦେଶରେ ଯେହେତୁ 33% ସ୍ଥାନ ନିରୂପଣ ହେଇଗଲା, 33%।
ଵାଦାମବାଈ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରଥ ପଟ୍ଟନାୟକ ସାର୍ ଆଜି ଅବସର ଗ୍ରହଣ କରୁଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ଦିନ, କାରଣ ସୁରଥ ସାର୍ ଥିଲେ ବିଦ୍ୟାଳୟ ପାଇଁ ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ସେ ବିଦ୍ୟାଳୟର ଯାହା କିଛି ଉନ୍ନତି ହେଇଛି, ତାହା ସେଥିରେ ତାଙ୍କର ଅବଦାନ ମଧ୍ୟ ବହୁ ପରିମାଣରେ ରହିଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଉନ୍ନତିର ଯେଉଁ କାମ ଚାଲିଛି ବା ବିକାଶଶୀଳତା ଚାଲିଛି, ସେଥିରେ ସୁରଥ ସାର୍ ଗଲା ପରେ କ'ଣ ହେବ, ସେଇ କଥା ଟିକେ ଆମ ସନ୍ଦେହ ଭିତରେ ରହୁଛି। ତେଣୁ ଆମେ ଆଶା କରୁଛୁ ଯେ ସୁରଥ ସାର୍ ନିଶ୍ଚୟ ଆମ ପାଇଁ ସମୟ ଦେବେ। ସେ ଜଣେ ଭଲ ଲୋକ, ସେ ଜଣେ ନାଟ୍ୟକାର, ସମାଜସେବୀ ଏବଂ ଶିକ୍ଷାବିତ୍ ମଧ୍ୟ ଏବଂ ସମାଜ ହିତରେ ତାଙ୍କର ସବୁବେଳେ ଦାୟିତ୍ୱ ରହିଛି। ବିଦ୍ୟାଳୟକୁ ସେ ନିଜର ବୋଲି ଭାବନ୍ତି, ନିଜ ଘର ବୋଲି ଭାବନ୍ତି। ଆଶା କରିବି ଯେ ସେ ନିଶ୍ଚୟ ସବୁଦିନେ ଏ ବିଦ୍ୟାଳୟ ସହିତ ରହିବେ ଏବଂ ଏ ବିଦ୍ୟାଳୟର ଉନ୍ନତିରେ ସେ ଗୋଟିଏ ଅଙ୍ଗ ହେଇକି ରହିବେ।
ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରଥ କୁମାର ପଟ୍ଟନାୟକ ସାର୍ ଚାକିରିରୁ ଅବସର ନେଇଛନ୍ତି। ସେ ଜଣେ ବହୁତ ଛାତ୍ରବତ୍ସଳ ଏବଂ ବହୁତ ପ୍ରିୟ ଗୁରୁ ଥିଲେ।
ତାଙ୍କର ଉଦ୍ୟମରେ ଆଜି ଆମ ବିଦ୍ୟାଳୟ ଉନ୍ନତି ଶୀର୍ଷରେ ପହଞ୍ଚି ଯାଇଛି। ସେ କେବଳ ଆମ ବାଦାମୀବାଇ ବିଦ୍ୟାଳୟର ଉନ୍ନତି କରିନାହାନ୍ତି, ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି ତାଙ୍କର ଚାକିରି କାଳ ମଧ୍ୟରେ ସବୁ ବିଦ୍ୟାଳୟର ସେ ଉନ୍ନତି କରିଛନ୍ତି। ଏମିତିକି ସେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ନେଇକି ଛୁଆମାନଙ୍କୁ ରାଜ୍ୟ ସ୍ତରରୁ ନେଇକି ଜାତୀୟ ସ୍ତରରେ ବି ପହଞ୍ଚାଇଛନ୍ତି। ତାଙ୍କର ଏଇ ଅଦମ୍ୟ ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନିଛି। ସେ ତାଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଯାଇଛନ୍ତି। ଆଉ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅବସର ଜୀବନ ସୁଖମୟ ହେଉ, ଭଗବାନ ଜଗନ୍ନାଥଙ୍କ ଦ୍ୱାରା ସେ ଭଲରେ ରୁହନ୍ତୁ।
କୁମାର ପଟ୍ଟନାୟକ, ଘର ହେଉଛି ଚିଣ୍ଡା। ଆଉ ଵାଦାମବାଈ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଥିଲି। ଆଜି ହେଉଛି ମୋର ଅବସର ଦିନ। ଆଜି 60 ବର୍ଷ ପୁରିଲା। ମୁଁ ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଆଜି ଅବସର ନେଲି। ଆଉ ଆଜି ଯାହା ସବୁ ଶ୍ରେୟ ମୋତେ ମିଳିଛି, ଏ ଶ୍ରେୟ ମୋର ନୁହଁ, ଏ ଶ୍ରେୟ ହେଉଛି ଗାଁବାଲାଙ୍କର, ଅଭିଭାବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସହକର୍ମୀ ଥିଲେ, ତାଙ୍କର ସହଯୋଗ ଦ୍ୱାରା ହିଁ ମୁଁ ଆଜି ଏ ସ୍ତରକୁ ପହଞ୍ଚି ପାରିଛି। ଯେ କେବଳ କିଛି ଲୋକଙ୍କ ନାଁ କହିଦେଲେ ଭୁଲ ହେଇଯିବ। ବିବିଧ କ୍ଷେତ୍ରରେ ଏଠି ସାଧାରଣ ଜନତା, ସରକାରୀ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନେ, ସାମ୍ବାଦିକ ଭାଇମାନେ ଏବଂ ଓକିଲ ଭାଇମାନେ, ଏମିତି ବିବିଧ ବର୍ଗର ଲୋକମାନେ ମୋତେ ବହୁ ବହୁ ବର୍ଷ ଧରି ବିଭିନ୍ନ ପ୍ରକାର ଆର୍ଥିକ, ମାନସିକ ସାହାଯ୍ୟ ସହଯୋଗ କରିଆସୁଛନ୍ତି, ଯାହାଫଳରେ ମୁଁ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ମୋର ସମୟକୁ ବିନିଯୋଗ କରିଦେଇଛି ଏବଂ ଏହାପରେ ବି ମୁଁ ବିନିଯୋଗ କରିବି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମାଗଣାରେ ପିଲାମାନଙ୍କ ପାଇଁ ପାଠ ପଢ଼ଉଛି। ଏଇଟା ହିଁ ମୋର ଶପଥ, ଆଉ କିଛି ନାହିଁ।